ପଞ୍ଚାୟତ ପରି ପୌର ପରୀକ୍ଷାରେ ବି ବିଜେଡି ବହୁ ଆଗରେ ରହିବ। ସର୍ବାଧିକ ଆସନରେ ବିଜେଡି ବାଜିମାତ କରିବ ବୋଲି ଦଳର ଆକଳନ ସତ ହେବାକୁ ଯାଉଛି। ରାଜ୍ୟର 15 ଜିଲ୍ଲାରୁ ଆସିଥିବା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଫଳାଫଳରୁ ଏହା ସ୍ପଷ୍ଟ ଅନୁମାନ କରାଯାଉଛି। 15 ଜିଲ୍ଲାରେ ଅଧିକାଂଶ ବିଜେଡି କାଉନସିଲର ପ୍ରାର୍ଥୀଙ୍କ ବିଜୟ ହୋଇଛି। ମୋଟ 73ଟି ଆସନର ଫଳାଫଳ ଆସିଛି, ଯେଉଁଥିରେ ବିଜେଡି ସର୍ବାଧିକ 69ଟି ଆସନ ହାତେଇଥିବା ବେଳେ କଂଗ୍ରେସକୁ ମିଳିଛି ଗୋଟିଏ ଆସନ। ସେହିପରି ମୁଖ୍ୟ ବିରୋଧୀ ଦଳ ବିଜେପିକୁ ମଧ୍ୟ ଗୋଟିଏ ଆସନ ମିଳିଛି। ବାକି ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 41 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ବେଳେ ସମସ୍ତ ଆସନ ବିଜେଡି ଖାତାକୁ ଯାଇଛି। ସେହିପରି ବାଲେଶ୍ୱରରେ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଆସନଟି ବିଜେଡି ହାତେଇଛି। ବରଗଡ଼ରେ ଜଣେ ବିଜେଡି, ଢେଙ୍କାନାଳରେ 5 ଜଣ ବିଜେଡି, ଗଜପତିରେ 5 ଜଣ, ଝାରସୁଗୁଡ଼ାରେ 2, କଳାହାଣ୍ଡି ଓ କେଉଁଝରରେ ଜଣେ ଲେଖାଏଁ ବିଜେଡି କାଉନସିଲର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେଭଳି ଖୋର୍ଦ୍ଧାରେ ଦୁଇଟି ଆସନରେ କାଉନସିଲର ପ୍ରାର୍ଥୀଙ୍କର ବିଜୟ ହୋଇଥିବା ବେଳେ ଗୋଟିଏ ବିଜେଡି ଖାତାକୁ ଯାଇଛି, ଅନ୍ୟଟି ବିଜେପି ବାଜି ମାରିନେଇଛି। ମୟୂରଭଞ୍ଜରେ 3 ଜଣ ପ୍ରାର୍ଥୀ ନିର୍ବାଚନ ଜିତିଛନ୍ତି, ସବୁ ଆସନ ବିଜେଡି ବାଜି ମାରିନେଇଛି। ନୟାଗଡ଼ରେ 2 ଜଣ କାଉନସିଲର ପ୍ରାର୍ଥୀ ଜିତିଥିବା ବେଳେ ଦୁଇଟି ଯାକ ଆସନ ବିଜେଡି ଖାତାରେ ମିଶିଛି। ନୂଆପଡ଼ାରେ ଜଣେ ସ୍ୱାଧୀନ କାଉନସିଲର ପ୍ରାର୍ଥୀଙ୍କର ବିଜୟ ହୋଇଛି। ପୁରୀରେ ଦୁଇଟି ଆସନରେ ବିନା ପ୍ରତିଦ୍ୱନ୍ଦିତାରେ 2 ଜଣ ପ୍ରାର୍ଥୀଙ୍କ ବାଜିମାତ ହୋଇଛି। ସେଥିରୁ ଗୋଟିଏ କଂଗ୍ରେସ ହାତେଇଥିବା ବେଳେ ଅନ୍ୟଟି ବିଜେଡି ଖାତାକୁ ଯାଇଛି। ରାୟଗଡ଼ାରେ ଦୁଇଟି ଯାକ ଆସନରେ ବିଜେଡିର ବିଜୟ ହୋଇଛି। ଶେଷରେ ସୁବର୍ଣ୍ଣପୁରରେ ତିନୋଟି ଆସନରେ କାଉନସିଲର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତିନୋଟି ଯାକ ଆସନର ଫଳାଫଳ ବିଜେଡି ଖାତାରେ ସାମିଲ ହୋଇଛି।